ଲୋକସଭାରେ ଆଜି ମହିଳା ସଂରକ୍ଷଣ ବିଲ୍ ନେଇ ଆଲୋଚନା ହେବ। ସୋନିଆ ଗାନ୍ଧୀଙ୍କଠାରୁ ଆରମ୍ଭ ହୋଇପାରେ ବିତର୍କ। ଏହାପରେ ବିଭିନ୍ନ ଦଳର ସାଂସଦ ଆଲୋଚନାରେ ଭାଗ ନେଇ ମତ ରଖିବେ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ପାରିତ ହେବା ସମ୍ଭାବନା ରହିଛି। ଗତକାଲି ମହିଳା ସଂରକ୍ଷଣ ବିଲ୍କୁ ଲୋକସଭାରେ ଆଗତ କରିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଏହି ବିଲ୍ରେ ଲୋକସଭା, ସବୁ ରାଜ୍ୟର ବିଧାନସଭା ଓ ଦିଲ୍ଲୀ ବିଧାନସଭାରେ 33% ଆସନ ସଂରକ୍ଷଣ ପାଇଁ ପ୍ରାବଧାନ ରହିଛି। ତେବେ ବିଲ୍ ଆଇନରେ ପରିଣତ ହେବା ପରେ କାର୍ଯ୍ୟକାରୀ ହେବାକୁ ସମୟ ଲାଗିବ। ପରବର୍ତ୍ତୀ ଜନଗଣନା ଏବଂ ଏହାପରେ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ହେବ। ତାପରେ କାର୍ଯ୍ୟକାରୀ ହେବ ମହିଳା ସଂରକ୍ଷଣ ଆଇନ। ବର୍ତ୍ତମାନ ଲୋକସଭାରେ 82 ଜଣ ମହିଳା ସାଂସଦ ଅଛନ୍ତି। ବିଲ୍ ଆଇନରେ ପରିଣତ ହୋଇ କାର୍ଯ୍ୟକାରୀ ହେଲେ ବର୍ତ୍ତମାନର ସିଟ୍ ଅନୁଯାୟୀ ଏହି ସଂଖ୍ୟା 181କୁ ବୃଦ୍ଧି ପାଇବ।